ଆର୍ ଦିନାଦୁ ଗଲେ ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ। ଏଥିଲାଗି କବି ଲେଖ୍ସି କେତେ କବିତା, ଗାଇସି କେତେ ଗୀତ। ଆର୍ ଇହାଦେ ନୂଆଖାଇ ଲାଗି ଗୀତ ଆର୍ କବିତା ଲେଖବାର୍ ଥି ମସଗୁଲ ସବୁ କବି। କବି ଲେଖନୀ ନୁ ବାହାରୁଛେ କେତେ ସୁନ୍ଦର ସୁନ୍ଦର କବିତା ଯେ ନାଇଁ କହିଲେ ସରେ। ଏନ୍ତା କିଛି କବିଙ୍କର ପାଶେ ଅଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଆସୁଛେ ବଡ଼ ତିହାର ନୂଆଖାଇ, ମୂଲ ହେଇଗଲାନ ସଜବାଜ, ଗଜଗଜଉଛେ ଗାଁ ନୁ ସହର। ତ ଏନ୍ତା ସମୟାଥି କବିମାନେ ବି ଲାଗି ପଡ଼ିଛନ୍ ନୂଆ ନୂଆ କବିତା ସୃଷ୍ଟି କରବାର୍ ଥି। ଆର୍ ଏ ଯେନ୍ ନୂଆଖାଇକେ ନେଇକରି ବହୁତ ଚମତ୍କାର କବିତା ମାନେ ଲେଖିଛନ୍। ଆମର ସାଙ୍ଗେ କବିମାନେ ଅଛନ୍, ସିଧାସଳଖ ସେମାନଙ୍କର ସାଙ୍ଗେ ଆଲୋଚନା କର୍ମା, କବିତା ଶୁଣମା। ପହଲା ଗୋଟେ ଛଟକାଟେ ଶୁଣମା କବି ସୁଧୀର ତ୍ରିପାଠୀଙ୍କରନୁ। ନୂଆଖାଇ ନେଇ କାଣା ଛଟକା ବନା ହେଇଛେ?
ଇଟା ନୂଆଖାଇ ତ ପଲେଇ ଆଇଲାନ, ସମସ୍ତେ ନୂଆଖାଇର ବତର କରି ବସଲେନ। କାଏଁ ଯେ ଏତେ ରୁଷା ଫୁଲାରେ ଭାଇ, ଜି ଯାଇଥିଲେ ବର୍ଷେ। କାଏଁ ଯେ ଏତେ ରୁଷା ଫୁଲାରେ ଭାଇ, ଜି ଯାଇଥିଲେ ବର୍ଷେ। ନୂଆଖାଇ ତ ପଲେଇ ଆଇଲାନ, ନୂଆ ଖିଆର ଲାଗି ସମସ୍ତଙ୍କର ମନ ତରସେ, ସମସ୍ତଙ୍କର ମନ ତରସେ। ଆଉ ଆଜି ଇ ଯେନ୍ ନୂଆଖାଇକେ ନେଇକିରି ଆମର୍ କୋଶଲି ସମ୍ବଲପୁରୀ ଭାଷାରେ ଆମେ ଆମର୍ କବିମାନଙ୍କରନୁ ଶୁଣମା, କବୟିତ୍ରୀମାନଙ୍କରନୁ ଶୁଣମା, ଆମର୍ କେତେ ମହଗ ହେଇକରି ଗହ ଗହ ହେଇକରି ସେମାନେ କବିତା ମାନେ ଲେଖବେ, ସବୁ ଟିକେ ଟିକେ ଆମେ ଶୁଣମା।
ତ ଆମର ସାଙ୍ଗେ ପହଲା ଯେନ୍ କବି ଅଛନ୍, ଲିଲି ପଟେଲ ଅଛନ୍। ସେ ଗୋଟେ ଯେନ୍ କବିତା ଲେଖିଛନ୍, ଯେନ୍ କରୋନା ମହାମାରୀ ଆଇଲା, କରୋନା ମହାମାରୀ ସମୟାଥି ବହୁତଟେ ପରିବାରର ଯେନ୍ ସଦସ୍ୟମାନେ ବହୁତଟେ ମୃତ୍ୟୁବରଣ କଲେ। ତ ଏନ୍ତା ଗୋଟେ ସମୟାଥି କୋଭିଡ଼ କଟକଣା ଭିତରେ ନୂଆଖାଇ ପାଳନ ହେବା, ତ ତାହାକେ ନେଇକରି ତାଙ୍କର ଗୋଟେ କବିତା କରିଛନ୍, କରୋନାକେ ନେଇକରି କେନ୍ତା ନୂଆଖାଇ ପାଳନ ହେବା କରୋନା ସମୟାଥି। ଆପଣଙ୍କର କବିତା ଶୁଣବାର୍ ଲାଗି ଚାହୁଁଛୁ ଆମେ। ଆପଣଙ୍କର କବିତାଟା କେନ୍ ହିସାବରେ ବନେଇଛନ୍, କାଣା ସେଥିରେ ରହିଛେ ଆଉ କାଣା କବିତାଟା?
ସମସ୍ତଙ୍କୁ ଜୁହାର। ଆଉ ମୋର କବିତା ହେଲା, ମାଟିର ତିହାର ସିଘା ତିହାର ଆଉଛି ନୂଆଖାଇ, ମାଟିର ତିହାର ସିଘା ତିହାର ଆଉଛି ନୂଆଖାଇ, ହସି ନାଇଁ କି ହରସ ନାଇଁ, କେନ୍ତେ ହିଁ ମନାମା ଭାଇ, କେନ୍ତେ ହିଁ ମନାମା ଭାଇ। ଘରର ସିଘା ଦଦା ମଲାକାର, ଘରର ସିଘା ଦଦା ମଲାକାର, କିଏ ହେବା ଆବରି, ହାତ ଧରି କିଏ ଘିଚି ନେବା ଘରକେ, ହାତ ଧରି କିଏ ଘିଚି ନେବା ଘରକେ, ରାଗ ରିସ୍ମି ପାସରି, ରାଗ ରିସ୍ମି ପାସରି। କାହାର ମରିଛି ପରୁହାଁ ପୁଅ, କାହାର ମରିଛି ପରୁହାଁ ପୁଅ, କାହାକେ ଦେବା ଚୁରା, ବୁଦ୍ଧି ବାଟ କିଛି ନାଇଁ ଦିଶୁଛି, ହଉଛି ତରା ତରା, ହଉଛି ତରା ତରା। କିଏ ନୁରୁଛି ସାଙ୍ଗର ଜୁଲି, କିଏ ନୁରୁଛି ସାଙ୍ଗର ଜୁଲି, ଅଧା ବାଟେ ଗଲା ଛାଡ଼ି, ଦିହିର ଛଏରା ଉଭି ଗଲା ସତେ, ଦିହିର ଛଏରା ଉଭି ଗଲା ସତେ, ପଡ଼ିଛି ମୁହଁ ମାଡ଼ି, ପଡ଼ିଛି ମୁହଁ ମାଡ଼ି। ବଡ଼ା ଦୁଃଖ ଦେଲୁ କରୋନା ରାଖସେନ୍, ବଡ଼ା ଦୁଃଖ ଦେଲୁ କରୋନା ରାଖସେନ୍, ଛାତି ନେ କଲୁ ଘା, ବଡ଼ା ଦୁଃଖ ଦେଲୁ କରୋନା ରାଖସେନ୍, ଛାତି ନେ କଲୁ ଘା, ଜାଲି ବୁଡ଼ି ଦେଲୁ ସୁନାର ସପନ, ଯେନୁ ଆଇଛୁ ତୁଇ ଯା, ଯେନୁ ଆଇଛୁ ତୁଇ ଯା। କରୋନାର ଦାଉ ସହି ନାଇଁ ହେଲା, କରୋନାର ଦାଉ ସହି ନାଇଁ ହେଲା, ଢଲ ବିକଲ ମନ, ଏନ୍ତା ସମିଆଥି ମଡ୍ଡି ମକାର, ଏନ୍ତା ସମିଆଥି ମଡ୍ଡି ମକାର, ଦୁହୁଲେଇ ଦଉଛେ ଜୀବନ, ଦୁହୁଲେଇ ଦଉଛେ ଜୀବନ। ଚାଷୀ ବୁପ୍ରା କରିଛି ଆସ, ଚାଷୀ ବୁପ୍ରା କରିଛି ଆସ, ବନି ହେବା ତାର ଚାଷ, ପାଏନ୍ ବୁନ୍ଦିର ତ ଦେଖା ନାଇନ, ପାଏନ୍ ବୁନ୍ଦିର ତ ଦେଖା ନାଇନ, ବୁଦ୍ଧି ହେଲା ନ ନାଶ, ବୁଦ୍ଧି ହେଲା ନ ନାଶ। ଫେର୍ ଭି ଭାଇଚାରାର ପରବିଟା ଚାଷୀ ନୂଆ ସପନ, ଭାଇଚାରାର ପରବିଟା ଚାଷୀ ନୂଆ ସପନ, ଚାଲି ଆଇଛେ ଚାଲିଥିବା ପରମ୍ପରାର ଜୀବନ, ଇ ପରମ୍ପରା ଜୀବନ। ଜୁହାର। ମା ସମଲେଇ ଠାନେ ଗୁହାରି, ଆଇବା ବଛରେ ସମସ୍ତେ ମିଳିମିଶି କରି ହସି ଖୁସିରେ ଆମେ ନୂଆ ଖାଏମା, ମା ତାର ଛତର ଢାପି କରି ରଖିଥାଉ। ଧନ୍ୟବାଦ।
ତ ଦେଖୁନ୍, ସେ କରୋନା ମହାମାରୀ ଆସୁ କି ଯେତେ ବିପତ୍ତି ହଉ, ଆମର ପରମ୍ପରା ବଞ୍ଚେଇକିରି ହିଁ ରଖବାର୍ ଲାଗି ପଡ଼ବା। ତ ପରମ୍ପରା ବଞ୍ଚବା, ନୂଆଖାଇ ହେବା। ତ ଆଉ ଜଣେ କବି ଅଛନ୍ କବିତା ମିଶ୍ର, ଯିଏକି ସେ କବିତାକେ ନିଜେ ଗୀତ ମାଧ୍ୟମରେ ପଢ଼ିକିରି କବିତା ଶୁଣାବେ। ତାଙ୍କର ଯେନ୍ କବିତାଟା ଅଛେ, ଇ ଯେନ୍ ମରୁଡ଼ି ଆସିଛେ, ତ ଚାଷୀମାନଙ୍କର ପରବ ନୂଆଖାଇ, ଏନ୍ତା ଟାଇମ୍ରେ ମରୁଡ଼ି ପଲେଇଛେ, ତ ମରୁଡ଼ିକେ ନେଇକରି ଚାଷୀ ଟିକେ ନିରାଶ ଅଛେ, ତଥାପି ବି ତାର ପର୍ବକେ ପାଳନ କରବାର୍ ଲାଗି ସେ ଲାଗି ପଡ଼ିଛେ। ସେ ନେଇକରି ତାଙ୍କର କବିତା ଶୁଣମା।
ଜୁହାର ସମସ୍ତଙ୍କୁ। ଭୁଦ ଶୁକଲ ପଖର ପଞ୍ଚମୀ ଗୋ ଆମ ନୂଆଖାଇ, ସିଘା ତିହାରି ଆମରିଟା ଗୋ, ପିନ୍ଧୁ ନୂଆ ଶାଢ଼ୀ କପଟା ମା, ପିନ୍ଧୁ ନୂଆ ଶାଢ଼ୀ କପଟା। ଯେ ଯେତେ ଦୂରେ ଥିଲେ ଗୋ ଇ ଦିନଟା ଆସିଗଲେ ମା, ଇ ଦିନଟା ଆସିଗଲେ, ଘରକେ ପଲେଇ ଆସନ୍ ଧାଇଁ ଧାଇଁ, ଘରକେ ପଲେଇ ଆସନ୍ ଧାଇଁ ଧାଇଁ ଗୋ ଆମର୍ ନୂଆଖାଇ। ମାଟ୍ ଫାଟି କଲାନ ଗୋ, ମଡି ତ ଡକରା ଦେଲାନ ମା, ମଡି ତ ଡକରା ଦେଲାନ। ବର୍ଷାଟା ତ କାଲ କଲା ଗୋ, ଚାଷୀ ହରସ ମେଟେଇ ଦେଲା ମା, ଚାଷୀର ହରସ ମେଟେଇ ଦେଲା। ହେଲେ ବି ଚାଷୀ ଡାକସି ଆସ ଭାଇ ଦାଇ, ଚାଷୀ ଡାକ୍ସି ଆସ ଭାଇ ଦାଇ ଗୋ ଆମର୍ ନୂଆଖାଇ। ଫୁଲ୍ ଫଲ୍ ଥି ଭରା ଧରତୀ ଗୋ, ଶାଗୁଆ ବସ୍ତର ପିନ୍ଧି ପୁର୍ଥି ମା, ଶାଗୁଆ ବସ୍ତର ପିନ୍ଧି ପୁର୍ଥି। ଫୁଟି ଦେଇଛେ କାଇଁସ୍ ଫୁଲ୍ ଗୋ, ଦିଶୁଛେ ବଢ଼େଟେ ଡଉଲ୍ ମା, ଦିଶୁଛେ ବଢ଼େଟେ ଡଉଲ୍। ନୂଆ ଖାଇବେ ପରେ ମା ସମଲେଇ, ନୂଆ ଖାଇବେ ପରେ ମା ସମଲେଇ ଗୋ ଆମର୍ ନୂଆଖାଇ।
ତ ଆପଣ ଶୁଣିଲେ କବିତା ମିଶ୍ରଙ୍କର କବିତା। ତ ସେ ଯେନ୍ ଆମର ନୂଆଖାଇ କେନ୍ତା କରି ସମଲେଇ ମାଙ୍କର ନୂଆ ଲାଗ୍ବା, ତାରପରେ ନୂଆ ଖାଇବେ, ତାର ସାଙ୍ଗେ ମରୁଡ଼ି ସବୁକେ ନେଇକରି ଗୋଟେ କବିତା ବନେଇଥିଲେ। ଆଉ ଜଣେ କବି ଅଛନ୍ ଯିଏକି ତପସ୍ୱିନୀ ପଶାୟତ, ତ ସେ ତାଙ୍କର କବିତା ଟିକେ ଅଲଗା ଟାଇପ୍ର କବିତା ବନେଇଛନ୍। ଯେନ୍ ଆମର ପରମ୍ପରା ରହିଛେ ପାହୁର, ତ ନୂଆଖାଇ ଆଗରୁ ଯେନ୍ ପାହୁର ଯାଏସି ମା ଇଷ୍ଟଦେବୀ ମା ସମଲେଇଙ୍କର ପାଖକେ, ମା ପାଟଣେଶ୍ୱରୀଙ୍କର ପାଖକେ, ସେ ପାହୁରକେ ନେଇକରି ତାଙ୍କର କବିତା ଅଛି, ଶୁଣମା। ଆପଣଙ୍କର ପାହୁରକେ ନେଇକରି କବିତାଟା ଲେଖିଛନ୍, କାଣା ରହିଛେ ଏ କବିତାରେ?
ସମସ୍ତଙ୍କୁ ମୋର୍ ମୁଡ଼ିଆ। ପହୁର ଭାର, ପହୁର ଭାର ଆନିଛେଁ ଗୋ ମା, ପହୁର ଭାର ଆନିଛେଁ ଗୋ ମା, ବାଟେ ଘାଟେ ଜପି ଜପି ତୋର୍ ନାଁ। ବଜା ଗଜା ଧରି ଆସିଛୁଁ ଆମେ, ଭୋଗରା ଖଞ୍ଜା ଆନିଛୁଁ ତୋର୍ ନାମେ। ଗର୍ଜି ଉଠେ ଗୋ ଢୋଲ ମହୁରୀ, ଗହ ଗହ ଭକତ ଅଛନ୍ ପୁରୀ। ମହକି ଯାଉଛେ ଧୂପର କହର, ପିନ୍ଧିଛୁ ଆମେ ଗେରୁଆ ବସ୍ତର। ନୂଆ ଧାନେ ନୂଆ କୁଣା ଅରନ୍, ଅନ୍ନ ବ୍ରହ୍ମ ଅନ୍ନପୂର୍ଣ୍ଣା ପୂଜନ। ଭାରେ ଧରିଛେଁ ଗୋ ଗୁରସ୍ ଗଡ଼େ, ମେସେଇ ଦେମି ଗୁର୍ ଘି ମୁଡ଼େ। ନୂଆ କୁଣା ଚିଟକିଲେ ଢେଁଡ଼ାଟେ, ଭୋଗ ବଢ଼ା ହେବା ମୁଠେ ମୁଠେ। ଝାରୁ ଆସିଛେ ମା କୁରେ ପତର, ନୂଆ ବଢ଼ା ଚଟା କୁଠି ଭିତର। ତେଲେନ୍ ହାଁଡ଼ ସରେଇ ଆସିଛେ, ଉପାସ ରହି କୁମ୍ଭାର ଗଢ଼ିଛେ। ଶଙ୍ଖ ଧୋବ ଅଲୁଆ ଚଉଲ କୁଟେ, ବାଛିଛେଁ ଗୁଢ଼ି ବାଏଲନି ଗୁଟେ। ପହିଲ ଫସଲ ପରୁଆଁ ତିହାରେ, ସପି ସାରି ଦେସୁଁ ମା ଆଘେରେ। ଗୁଆ ଘି ଆନିଛେଁ କାଲି ଗାଇଟା, ଭୋଗ ବଢ଼ା ହେବା ବାସୁଥିବା ଗୋ ପିଠା। ଗୁର୍ ମୁଗ୍ ଧରି ଆସିଛେଁ ଭାରେ, ମନ୍ ଜାନି ତୋର୍ ସିଘା ତିହାରେ। ମୁଗିଆ ଶ୍ରଦ୍ଧା କରସୁ ବଲି, ମୁଗିଆ ଶ୍ରଦ୍ଧା କରସୁ ବଲି, ପେରାଲା ଦିନୁ ରଖିଛେଁ ଭେଲି। ଛାନିର୍ ମାଖନ୍ ଆନିଛେଁ ତୁଲି, ଲାଲ ଟହ ଟହ ମନ୍ଦାର ମାଲି। ବାରିର୍ ସାରୁ ମାଗ ଅଛେଁ କୁଡ଼ି, ଆନିଛେଁ ଭାରେ ବୁହି ତୋର୍ ଗୁଡ଼ି। ଆନିଛେଁ ଭାରେ ବୁହି ତୋର୍ ଗୁଡ଼ି। କଙ୍କରୋ କଦେଲ ଭେଡ଼ିକେ ଭରି, ହେବା ତୋର୍ ବାର ମେସା ତରକାରୀ। ଦେହେଲିଆର୍ ଲାଗି ଧୁତି କରିଆ, ଦେହେଲିଆର୍ ଲାଗି ଚନ୍ଦନ କୁରା। ମା ମୋର୍ ପିନ୍ଧବା ବାପ୍ତା ମଠା, ଉଢ଼ନି ଉଢ଼ବା ପାଟ ସବଟା। ହେଇଥିବା ମା ଯଦି କାଣା ଉନା, ହେଇଥିବା ମା ଯଦି କାଣା ଉନା, କହିଦେବୁ ମୋତେ ଦେଇ ସପନା। ହରେ ଖଙ୍ଗେ ଥିବା ସୋର ଅସୋର, ହରେ ଖଙ୍ଗେ ଥିବା ସୋର ଅସୋର, ମୁରୁଖଟେ ମୁଇଁ ଦୋଷ ନିଧର, ମୁରୁଖଟେ ମୁଇଁ ଦୋଷ ନିଧର। ନମସ୍କାର।
ତ ଦେଖୁନ୍, ଯେନ୍ କରୋନା ବି ଆସଲା, ତାର ସାଙ୍ଗେ ସାଙ୍ଗେ ମରୁଡ଼ି ବି ହେଇଛେ। ତ କରୋନା କାଳରେ ମରୁଡ଼ିର ମାଡ଼ରେ ବି ଚାଷୀ ଇହାଦେ ତାର ପରବ ପାଳନ କରବା ଲାଗି ଯାଉଛେ। ତ ସମସ୍ତେ ଇହାଦେ ଟାକିକିରି ଅଛନ୍ କେବେ ଆସବା ନୂଆଖାଇ। ତ ଯେତେ ଜାଣା ବିପଦ ଆପଦ ଯାହା ବି ହଉ, କବିତା ଥି ପୁରା ସେ ନୂଆଖାଇକେ ଏନ୍ତା ହିସାବେ କବିମାନେ ଲେଖିଛନ୍। ସେ ନୂଆଖାଇର ପରମ୍ପରା ଅଛେ, ସେଥିରେ ଚାଷୀର ଦୁଃଖ ବି ଅଛେ, ଲୋକମାନଙ୍କର ଔଷଧ ଆନନ୍ଦ ବି ଅଛେ। ସବୁକେ ନେଇକିରି କବିମାନଙ୍କର ମନ ବି ଇହାଦେ ବହୁତ ଖୁସ୍ ଅଛେ। ତ କବିମାନେ ନୂଆ ନୂଆ କବିତା ବନେଇ ଚାଲିଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।